ଆଉ ମାମା, ଆ ମାଟି ଆସିନଥାନ୍ତେ।
ଦେ ଦେ, ଏଟା ବୁଲାଅ।
ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ସଜାସଜି କରିକି ରଖିଲିଣି ଭୋଗ। ଆଜି ହେଉଛି ଦାଣ୍ଡ ପହଁରା। ଏଠି ଦେଖନ୍ତୁ, ଏଠି ଖଡ଼ୁ ବି କରିଦେଇଛି। ଏଠି କଢ଼, ଦୁବ, କଦଳୀପତ୍ର ସବୁ ସଜେଇକି ରଖିଛି। ଏଠି ରଖିଛି ପରା, ଏଠି ଝାଡ଼ୁ କରିକି ଏଠି ଦେଖନ୍ତୁ, ଏଇଠି ମୁଁ ନେଇକି ଯାଉଛି ବର୍ତ୍ତମାନ ଓଷା କରିବା ପାଇଁକା।
ଏଠି କଲେଣି ଆମକୁ ତ ସଞ୍ଜବେଳେ ହେଲା ଆମ ଘରେ ଢୁକିବୁ, ଟିଭି ଟିକେ ଦେଖିବୁ, ମନେ ନାହିଁ ତ। ହଁ, ଆମର ଶୁଖୁଆ ନୁହଁ ମା।
ଶୁଖୁଆ ନାହିଁ ଝିଅ।
ତମ ଏପଟେ ଶୁଖୁଆ ବୋହ କରିବା ଆମ।
ଆମର ନାଇଁ ନାଇଁ ନାଇଁ, ତୁ ଆଣିଛୁ କଣ?
ଆମ
ଶୁଖୁଆ ନାହିଁ, ଶୁଖୁଆ ବୋଉ ନାହିଁ।
ତାଙ୍କର ଶୁଖୁଆ ବୋହ।
ଏଇଥିରେ କାଲି ଧରିକି ଆସିଛ ଏଇ ନନ୍ଦିନୀ ଶୁଖୁଆ ନିଅନ୍ତି। ହଁ, ଆରେ ଏଇଥିରେ କାଲି ଧରିକି ଆସିଛୁ, ନେଇଯା। ଅଲଗା ଏଟା ଖାଆନ୍ତିନି, ପୂଜା ହଉଛି।
ହଁ। ଆଉ କଣ କରିବା?
ଫୁଲା ଥୋଇଦିଅ।
ହଁ, ଦିଅ, ରଖିଦେ ତ, ଆଉ କଣ କରିବା? ଭୋଗ କଣ ଆଉ ଆର ବର୍ଷ ଆଣିବନି, ଆର ବର୍ଷ ଆଣିନଥିବ, ଏ ବର୍ଷ କିନ୍ତୁ ଆଣିଛ, ଆଣିବନି ଆଉ।
ଉତ୍ସବ କଲେ। 7 ଦିନେ ଉଠି ବ୍ରାହ୍ମଣମାନଙ୍କୁ ବହୁତ ଧନ ରତ୍ନ ଦେଲେ।
କହିଲେ ନାଇଁ
ଏମନ୍ତ ରାତ୍ର ଅର୍ଦ୍ଧରେ କରି ଶୋଇଲେ। ବିଚାର କଲେ। ମରୀଚି ଦୋଷରେ ଚାରି କୁମର ମଲେ।
ନାଇଁ, ତମେ ଆଣିଛ?
ଦଶ ମାସ ପୁଣି ଜନ୍ମ ହେଲା। ପୁତ୍ର ପାଇ ସାଧବ ବହୁ ଉତ୍ସବ କଲା।
ମୁଣ୍ଡିଆ ହଁ, ତୁ ଜେଜେ କରିଦେଲୁ।
10 ଗୋଟି ବାଳକ
ହଉ ଦିଅ, ହେଇ ପଟୁ ଅଲଗା କରିକି ଥୁଅ।
ଫୁଲ ଫୁଲ ତ ଲାଗିଛି ଏଇଥିରେ। କିଛି ଆମ ଫୁଲ ଦେଇଦିଅ।
ପରିବାରୀମାନେ ପୁତ୍ରକୁ ଜଗି ବସିଲେ। 12 ଦିନ 12 ଯାତ୍ରା ବିଧି କଲେ। ସେଦିନ ପିଲା ନିଦ୍ରାରେ ଶୋଇଥିଲା। ବୋବାଳି ଦେଇ ମରିଗଲା। ସମସ୍ତେ ଅନ୍ତର୍ହିତ ହୋଇଗଲା। ତାହା ଦେଖି ସାଧବ ବଂଶ ବହୁ ତୁମେ କାହିଁକି କାନ୍ଦୁଛ? ସେ ମନୁଷ୍ୟ
ଫଟୋ ଉଠା।
ଫଟୋ ଉଠା।
ଦ୍ୱିତୀୟ ମାସରେ ଚତୁର୍ଥ ମାସରେ ମୂଳା କାଞ୍ଜି ଖାଇବାକୁ ମନ
ମୋ ପୁଅ ତା କାଞ୍ଜି କରିକି ଆଣନ୍ତି।
କାଞ୍ଜି କାହିଁକି? ଆମର ଏପଟେ ସବୁ କରିବେ, ସବୁ ମାଗିବ।
12 ଦିନରେ 12 ବ୍ରତ ନ କଲେ ଆସିବି। ଏକବିଂଶ ଦିନରେ ନୂତନ ବସ୍ତ୍ର ଅଳଙ୍କାର ନ କଲେ ଆସିବି। ଦୁଇ ଭାର୍ଯ୍ୟା କହିଲେ, ମା, ତୁମ୍ଭର ଚତୁରପଣ କରି ସବୁଥରେ ସବୁ ସଂଗ୍ରହ କରିଥିବେ। ଜନ୍ମ ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଆସୁଥିବ ତାର ତେଣିକି ଗାଳି ଦେଲେ ଆସିବି। ଏଥକୁ ଦୁଇ ଭାର୍ଯ୍ୟା କହିଲେ, ମାଙ୍କ ସଙ୍ଗେ
ଟିକେ ବାହାରି
କଣ ଠାଇଁ କାଣେ। ଆମର ଥାଳିଆଟା ଥିଲା।
କୋଉଠି ଅଛି? ପିଛୁଳା ପିଛୁଳି କରିଦିଅ।
କହନି, ଆମେ ପୂଜା କରିବୁ, ସମସ୍ତେ ବଡ ଥାଉ ଥାଉ ଆମେ ପୂଜା କରିବୁ। ମତେ ଆର ବର୍ଷ ଘୋଡ଼ା ପେଲେଇ ଦେଲେ ଲୋ। ହେଇଠି ଆର ବର୍ଷ ମତେ ଆସିନୁ, ମତେ ଘୋଡ଼ା ପେଲେଇ ଦେଲେ, କହିଲା ପୂଜା କରିବୁ କେବେ? ସମସ୍ତେ ବଡ ଥାଉ ଥାଉ ମୁଁ ପୂଜା କିଆଁ କରିବି ମ? ଆଉ ବଡ ମାନେ ଥାଉ ଥାଉ ଆମେ କିଆଁ ଅଛନ୍ତି ଏଇଆ।
ଏଇଟା ଘଣ୍ଟିଟା ଏଇଟା।
ସମସ୍ତଙ୍କ ଭୋଗ ଗୋଟେ ଏପଟକୁ ରଖିଦେଇକି।
ସେ ଦୀପ ଏପାଳି ଏପଟକୁ ଆଣ।
ଶୀତ ଲାଗୁଛି।
ହେଲା କି ଏ ବର୍ଷ ବଡ ହେଇଛି ପଇସା ଆଉ ସେ ଜାଣିଲ ବାଡ଼ି।
କଦଳୀ ପତ୍ରଟା କଣ କଲ? ଏଇ ଯେ ଚଣ୍ଡ ଦେଇକି ପାଣି ଦିଅ।
କଦଳୀ ପତ୍ରରେ ଚଣ୍ଡ ବାହାର କରିଦବ। ମନେ ନାହିଁ ବାଡ଼ିଆଡୁ ଆମେ ଜାଣିବା ପାଇଁ।
ଏଇଟା ଆଣିଥିଲ ତ କିଏ ୟାଙ୍କର ବୋଧେ ଆଣିଥିଲା କି କଣ? ତାର
କିଏ ଜାଣିଛି ଆଉ କାଉ କିଛି ଆମ ବାଡ଼ି ଖଣ୍ଡେ ଆଉ ଗଲା।
ଏଡା ହଉନି।
ସନ୍ଧ୍ୟା ହେଲାଣି ଆଉ ମନ ହେଲାଣି।
ଏଇଟା ଥିଲା ଆମ ଖଣ୍ଡେ ଆଣିଥିଲେ କିଏ ଟିକେ।
ଏ କୁଡ଼ି ଜାଣିଛନ୍ତି ଆମର।
ଦିଅ, ପାଣି ଦିଅ। ଏଇ ଯୋଉ ପିଲା ଆଇଛନ୍ତି ଆଣିବ। ନାଇଁ, ବାହାର କରିଦିଅ, ୟାକୁ ଥୋଇଦବ, ପିଲାଙ୍କୁ ବାଣ୍ଟି ଦବ, ତମେ ଓଳା ପହଁରା କରିବ। ଆଉ ଥୋଇଦବ ଏଇ ଦୀପ ଜଳୁଥାନ୍ତୁ।
ଆଗ ବନ୍ଦାନ୍ତି ନା ଆଗ ଓଳାନ୍ତି? ଆଗ ବନ୍ଦେଇ
ବନ୍ଦା ବନ୍ଦେଇ ଦିଅ, ଚଣ୍ଡ ହେୟା କରି କାଢିଦିଅ।
ଚଣ୍ଡ କାଢି ଦେଇକି ଭୋଗ ହିଆଡ଼କୁ ଥୋଇଦବ, ତାପରେ ନହେଲେ ବାଲି ଫାଲି ପଡିବ।
ବାହାର କରିଦିଅ ଚଣ୍ଡ।
ନାଇଁ, ଆଗ
ଏ ଫୁଲଟା ସବୁ ଚିରି ଦିଅ, ଫୁଲ ତକ।
ପାଇବନି।
ଫୁଲ ତକ ସବୁ ଚିରି ଦିଅ।
ଏଇ ଚାଉଳ ଆଣି ତ ଆଣିଲୁନି, ଏଇପଟୁ ଆଣିଲୁନି।
ଏ ଜ୍ୟୋତି, ଆଡ଼େ।
ହଁ, ହଳଦୀ ଗୋଳେଇକି।
ଏ ହେ କରୁଛୁ, ହେ କରୁଛୁ, ବାଟରେ ଲୋକ ଯିବା ଆସିବା କରୁଛନ୍ତି।
ଆରି ବନ୍ଦେଇ ଦେ। ନାଇଁ, ମୁଁ ବାଲ୍ଟିରେ ବନ୍ଦେଇ। ଏ ପିଲାମାନେ ବନ୍ଦାନ୍ତୁ, ବୁଢୀ ହେଲାକୁ କଣ ବନ୍ଦେଇବୁ? ପିଲା ବୋହୂ ହେଲାକୁ ବନ୍ଦାନ୍ତୁ। ତା ପାଇଁ ଜଣେ ରଖିଥାଉ।
ଦଣ୍ଡ କାଢିଦିଅ।
ବୁଢୀ।
ଦଣ୍ଡ କାଢିଦିଅ।
ଝିଅ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦିଅ।
କାଢୁନୁ ଦଣ୍ଡ କାଢିବାରେ କଣ?
ଏଇ ଥାଳିକି ଢାଳି ଦିଅ।
ଏଇ ଡାଲାକୁ କାଢୁନ।
ଆରେ ବାହାର କରିକି ଦିଅ।
କଦଳୀ ଗୁରା ଖଣ୍ଡ ଖଣ୍ଡ କରିଦିଅ।
ଏଇଠି ବାଲି, ଏଇଠି ବାଲି।
ଏଇଟା ଏଇଟା ଆଙ୍କର କଣ?
ଏଟା ସବୁ ଝିଅ ଆଣିଛି।
ଆଉ ସିଏ ଆଣୁ ତାଙ୍କର, ଆମର ଏଠି ଆମେ କେହି ଆଣୁନୁ।
ତାଙ୍କର ଅଛି।
ତାଙ୍କର
କିଛି ନାହିଁ ସବୁ କାଲି ଶୁଖୁଆ ଭାଜିକି ସବୁ ଡାକିବ, ପଖାଳ ଖାଇକି ଯିବେ।
କାନ୍ଦି ଫାନ୍ଦି ସବୁ ଆଣିବେ।
ଏଇ ତମର ବାମୁଣ ଘର ପୂଜା କଲା ଦିନ
ତମର ଭାତ କାନ୍ଦି ସବୁ।
ଆମର ଏପଟେ ସବୁ
ଝିଅ ଆର ବର୍ଷ ଆଣିନଥିଲେ, ଏ ବର୍ଷ
ସାଙ୍ଗେ ମୁଁ
ତାଙ୍କ ପୁଅକୁ ବାହାଘର କରିବେ ଶୁଖୁଆରେ। ଆରେ ବୋହୂ ବାହାଘର ହବ। ମୁଣ୍ଡିଆ ମାରି।
ବୋହୂକୁ ମୁଣ୍ଡିଆ ମାରି। ବୋହୂକୁ ମୁଣ୍ଡିଆ ମାରି।
କାନ୍ଦିଲା ମୁଁ।
ବୋହୂ ପାଇବ ପୁଅ କଣ
ଓଳେଇ ନାହାନ୍ତି ପିଲାକୁ ହିଁ ଧରିବି, କାଖିଅ ପିଲାକୁ ହିଁ। ଧର।
ସବୁ ଲୋଇଦେଇ
ତୁ ଜାଣିକି ଖାଉନୁ।
ଏଇ ଝାଡ଼ୁଟା ନେଇଯା, ନିଅ।
ଅନୁମା ପାଖକୁ ଯାଅ, ଅନୁମା ପାଖକୁ
ଆରେ ପଚାରୁନ ମତେ।
କଣ ପଚାରିବୁ?
ଆଉ ସୁଧୀର ପାଇଁ ଆଉ
ଏଇ ଝିଅ କୁଆଡ଼େ ଗଲା?
ଆସେ।
ସମସ୍ତେ ହିଁ ତ ଓଳେଇବ।
ନାଇଁ ନାଇଁ।
ଆମ ମା ମାନେ ଓଳେଇନି।
Hi guys. ଖାଇବି ଭୋଗ।
ଆମ ପୁଅ ପାଇଁ କଣ ନାହିଁ କରୁଛୁ?
ଭୋଗ ନେଇଯା,
ଭୋଗ ଖାଉ, ଭୋଗ ଖାଉ।
ଭୋଗ ନେଇଯା।
କ'ଣ ଚାଲିଛି?
କାକେରା, କାକେରା।
ଆଜି କ'ଣ କି?
ଆଜି ବା ଷଠି ଓଷା, କାକେରା ଏଇଠି ଚାଲିଛି। ଏଲେ ପୁରୀ, ପୁରୀ।
ପୁରୀ।
ପୁରୀ ହବ ଏଲେ।
ଆଚ୍ଛା।
ଏଇଟା ଚାଲିଛି। ହଁ, ପୁରୀ ତରକାରୀ।
ପୁରୀ ତରକାରୀ ହବ।
ହଁ।
ହଁ, ହଉ ହେଲେ ଖାଇବା।
ଘିଅରେ କାକେରା କରିକି ନେଇଥିଲି ପୂଜା କରି। ତେଲରେ ବର୍ତ୍ତମାନ ଛାଣୁଛି ଏଠି ତେଲରେ।
ହଁ, ହଉ।
ଏଠି ପୁରୀ ହବ ଏଲେ ଆଉ।
ହଁ, ତମକୁ କେହି ପାରିବେନି ଆଉ।
ଚାଲିଛି କାକେରା।
ହଁ, ନା ହଉ।
ଖାଇବନି କାକେରା?
ହଁ, ଭୋଗ ଖାଇବାନି କେମିତି? ପୂଜା ଆଜି ଷଠି ପୂଜା, ଖାଇବା। ପୁଅ ଆସିବ, ସମସ୍ତେ ସାଙ୍ଗ ହେଇ ଖାଇବା ଆଉ। ହଁ। ଆଚ୍ଛା।
କାକେରା ଆମର ଆଜି ଦେଖନ୍ତୁ ଏଠି କାକେରା ଚାଲିଛି।
ହୁଁ, ୟା ପରେ ପୁରୀ ହବ ପରା?
ହଁ, ତରକାରୀ ହେଇଯାଇଛି, ପୁରୀ ହବ।
ହଁ, ହଉ ହଉ, ସବୁ ହେଇସାରୁ ଖାଇବା ଆଉ।
ହୁଁ।
ହଁ, ହଉ।
କାକେରା ହେଇଗଲା ରେଡି। କାକେରା କୁଆଡ଼େ ଗଲେ ଆମ ହିରୋ? କାକେରା ରେଡି ହେଇଗଲା। କାକେରା ରେଡି ହେଲାକୁ ହିରୋ କୁଆଡ଼େ ପଳେଇଲେଣି। କୋଉଠି ଅଛ? ହୁଁ, ଆରମ୍ଭ ହବ ହେଲା। ପୁରୀ ଆରମ୍ଭ ହେଇଗଲା, ପଡ଼ିଗଲା ଆମର ବର୍ତ୍ତମାନ ପୁରୀ। ଦେଖନ୍ତୁ ଏଠି। ପୁରୀ ଆମର ଦେଖନ୍ତୁ କେତେ ସୁନ୍ଦର ଏଠି ଫୁଲୁଛି, ଦେଖ ବେଲୁନ ଭଳିଆ ଫୁଲୁଛି ଆମର ପୁରୀ ଗୁଡ଼ାକ। ଓ ବଢ଼ିଆ ପୁରୀ ହେଇଛି, ବଢ଼ିଆ ପୁରୀ। ଦେଖନ୍ତୁ ଆପଣମାନେ, ଆମର କେମିତିଆ ପୁରୀ ହେଇଛି, ବଡ଼ ବଡ଼। ଦେଖ, ଫୁକା ଲେଖେ ଫୁଲିଛି ବେଲୁନ ଭଳିଆ। ପୁରୀ ହେଇଗଲା ରେଡ଼ି। ଏଠି ପୁରୀ ହେଇଗଲା ରେଡ଼ି। ଦେଖନ୍ତୁ, ଆମର ପୁରୀ ଛଣା ସରିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ପୁରୀ ଛଣା ଆମର ସରିଯାଇଛି। ଯାଇଛି। ଆଜି ମୋ ଝିଅ କରିଛି ତରକାରୀ ନା? ହଁ, ମୋ ଗେଲ ଝିଅ ଆଜି ତରକାରୀ କରିଛି।